ପୁଣି ପୂର୍ଣ୍ଣ ରୂପ ନେବ ଶ୍ରୀମନ୍ଦିର ସିଂହଦ୍ୱାର। ଗୁମୁଟ ଉପରେ ଶୋଭା ପାଇବେ ଦଶାବତାର ମୂର୍ତ୍ତି। ନବମ ସ୍ଥାନରେ କାହାର ମୂର୍ତ୍ତି ରହିବ, ନିଷ୍ପତ୍ତି ନେବେ ଶଙ୍କରାଚାର୍ଯ୍ୟ। 14 ବର୍ଷ ପରେ ଦଶାବତାର ମୂର୍ତ୍ତିକୁ ପୁଣି ସିଂହଦ୍ୱାର ଗୁମୁଟ ଉପରେ ସଂସ୍ଥାପନ କରିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 2012ରେ ଚୂନ ଛଡ଼ାଯିବା ସମୟରେ କଢ଼ାଯାଇଥିଲା ଚୂନରେ ନିର୍ମିତ ଏହି ମୂର୍ତ୍ତି। ବୀର ହରେକୃଷ୍ଣପୁର ଦକ୍ଷିଣ ସାହିରେ ଫଟୋ ଦିଆଯାଇ ମୂର୍ତ୍ତି ନିର୍ମାଣ କରାଯାଇଥିଲା। ଅବିକଳ ପଥର ମୂର୍ତ୍ତି ତିଆରି ହୋଇ 6 ବର୍ଷ ହେଲା ପଡ଼ି ରହିଛି। ତେବେ ଏହାକୁ ପୁନଃ ସ୍ଥାପନ ପାଇଁ ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଛି।
ମହାପ୍ରଭୁ ଯେହେତୁ ନିଜେ ଅବତାରୀ, ତେଣୁ ଅବତାର ହିସାବରେ କାହିଁକି ରହିବେ ବୋଲି ସେତେବେଳେ ଅନେକ ତର୍କ ଆସିଥିଲା। ଆଜି ଏହା ଉପରେ ଆଲୋଚନା ହେଇ ଏଭଳି ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଯେହେତୁ ଏହା ଏକ ଧାର୍ମିକ ପ୍ରସଙ୍ଗ, ତେଣୁ ମ୍ୟାନେଜିଂ କମିଟି ବା ପରିଚାଳନା କମିଟି ଆଜି ପରାମର୍ଶ ଦେଇଛନ୍ତି ବା ନିର୍ଦ୍ଧାରଣ କରିଛନ୍ତି ଯେ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଆମେ ପରାମର୍ଶ ଲୋଡ଼ିବୁ ଏବଂ ଜଗତଗୁରୁ ଶ୍ରୀ ମହାରାଜଙ୍କର ଯେଉଁ ପରାମର୍ଶ ରହିବ, ସେହି ହିସାବରେ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାନେଜିଂ କମିଟିରେ ଆମେ ତା ଉପରେ ନିଷ୍ପତ୍ତି ଗ୍ରହଣ କରିବୁ।
ସେଠି ନିହାତି ଭାବରେ ଯେଉଁ ମୂର୍ତ୍ତି ଆମର ଦଶ ଅବତାର ଥିଲେ ତାକୁ ହିଁ ଲଗାଯାଉ, ତା ଦେହରେ ପରିବର୍ତ୍ତନ କିଛି ଆବଶ୍ୟକତା ନାହିଁ। ଯାହା ସେ ସମୟରେ ଥିଲା ସେୟା ହିଁ ରହିଯାଉ, ଆଉ ଖୁବ୍ ଶୀଘ୍ର ତାକୁ କରାଯାଉ। କାହିଁକିନା ମୁଖ୍ୟ ପ୍ରଶାସକ ଯେତେବେଳେ କହିଛନ୍ତି ୟା ଭିତରେ କରିବେ ବୋଲି, ତାକୁ ଶୀଘ୍ର ସ୍ଥାପନାଟା କରିଦେଲେ ନିଶ୍ଚିତ ଭାବରେ ଶ୍ରୀମୁଖ ମୁଖଶାଳାଟା ସୁନ୍ଦର ଦେଖାଯିବ।
ତେବେ ନୂଆ ମୂର୍ତ୍ତିର ନବମ ସ୍ଥାନରେ ବୁଦ୍ଧ ରହିବେ ନା ଜଗନ୍ନାଥ, ତାକୁ ନେଇ ରହିଛି ବିବାଦ। ଜୟଦେବଙ୍କ ଗୀତଗୋବିନ୍ଦରେ ନବମ ସ୍ଥାନରେ ବୁଦ୍ଧଙ୍କ ଅବତାର ଥିବା କହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ପୌରାଣିକ ତଥ୍ୟ ଅନୁସାରେ 150 ବର୍ଷ ତଳେ ସିଂହଦ୍ୱାରକୁ ଶଙ୍କରାଚାର୍ଯ୍ୟ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ମହାରାଜାମାନେ ଏହି ଦଶାବତାର ମୂର୍ତ୍ତି ସ୍ଥାପନ କରିଥିଲେ। ଏଥିରେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମଚନ୍ଦ୍ର, ହଳଧର, ଜଗନ୍ନାଥ ଓ କଳ୍କୀ ଥିବା ଜଣାପଡ଼ିଛି। ତେବେ ନବମ ସ୍ଥାନରେ ବୁଦ୍ଧଙ୍କ ସ୍ଥାନରେ ଶ୍ରୀ ଜଗନ୍ନାଥ ରହିବା ଶାସ୍ତ୍ର ବିରୋଧୀ ବୋଲି ମତ ଦେଇଥିଲେ ବୁଦ୍ଧିଜୀବୀ। ତେବେ ନବମ ସ୍ଥାନରେ କେଉଁ ମୂର୍ତ୍ତି ସ୍ଥାପନ କରାଯିବ, ସେ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଷ୍ପତ୍ତି ନେବାକୁ ମତ ପ୍ରକାଶ ପାଇଛି।
ଯଥାଶୀଘ୍ର ମୁକ୍ତିମଣ୍ଡପ ଏବଂ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନ ନେଇକରି ସେମାନେ ଦଶାବତାର ମୂର୍ତ୍ତିଟିକି ସେଠି ସ୍ଥାପନ କରନ୍ତୁ। ସେଠି କୌଣସି ପ୍ରକାର ଧାର୍ମିକ ବିବାଦ ଉପୁଜିଲେ ଶଙ୍କରାଚାର୍ଯ୍ୟ ତାର ହେଉଛନ୍ତି ସର୍ବୋଚ୍ଚ ନିର୍ଣ୍ଣାୟକ। ଆମ ପାଖରେ ଉପଲବ୍ଧ ଅଛନ୍ତି ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ, ଆମେ ତାଙ୍କଠୁ ମାର୍ଗଦର୍ଶନ ନେଇପାରିବା। ମୁଁ ଆଶା କରୁଛି ଆଜିର ଏହି ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଯାହା ହେଇଛି ତା କାର୍ଯ୍ୟକାରୀ ହେବ।
ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ ସେହି ସ୍ଥାନରେ ଦଶାବତାର ମୂର୍ତ୍ତି ରହିବେ, କିନ୍ତୁ ଯେଉଁ ନବମ ସ୍ଥାନରେ ଜଗନ୍ନାଥ ଥିଲେ, ଜଗନ୍ନାଥଙ୍କୁ ରଖିବା ସମୀଚୀନ ନୁହେଁ ବୋଲି ଭାବି ଯେଉଁ ବିତର୍କ ହୋଇଥିଲା, ସେଥିପାଇଁ ବର୍ତ୍ତମାନ ନବମ ସ୍ଥାନରେ କିଏ ରହିବେ ସେ କଥା ଆମର ପରମ ପୂଜ୍ୟ ଗୁରୁଜୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ ହିଁ ସେ ନିର୍ଣ୍ଣୟ ଦେବେ।
14 ବର୍ଷ ପରେ ପରିଚାଳନା କମିଟି ବୈଠକରେ ଦଶାବତାର ମୂର୍ତ୍ତି ପୁନଃ ସ୍ଥାପନ ନେଇ ନିଷ୍ପତ୍ତି ପରେ ଖୁସି ବ୍ୟକ୍ତ କରିଛନ୍ତି ଗବେଷକ, ସେବାୟତ ଓ ବୁଦ୍ଧିଜୀବୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।